ବନ୍ଧୁଗଣ, ଲୋକମାନେ ରାତାରାତି ସଫଳ ହୁଅନ୍ତି ନାହିଁ। କାହାର ସଫଳତା, ଧନ, ସୁଖ ଏବଂ ଉଜ୍ଜଳ ଭବିଷ୍ୟତ ପଛରେ ସମୟ ସହିତ ଚେଷ୍ଟା ଏବଂ କଠିନ ପରିଶ୍ରମ ରହିଥାଏ। ଏହି ସମଗ୍ର ବ୍ରହ୍ମାଣ୍ଡରେ ଏକମାତ୍ର ଜିନିଷ ଉପରେ ତୁମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ତାହା ହେଉଛି ତୁମର ନିଜର ଚିନ୍ତାଧାରା ଏବଂ ତୁମର ପରିଶ୍ରମ। ସଫଳ ହେବା ପାଇଁ ପ୍ରତ୍ୟେକ ଦିନ ତୁମେ ତୁମର ଲକ୍ଷ୍ୟର ଟିକେ ନିକଟତର ହେବା ଉଚିତ ଏବଂ ଏଥିପାଇଁ ତୁମେ ନିଜକୁ ଉନ୍ନତ କରିବା ପାଇଁ ସମସ୍ତ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହଁ। ତୁମର ଅଭିଳାଷ, ତୁମର ଇଚ୍ଛା ଶକ୍ତିକୁ ଦୃଢ଼ କର ଏବଂ ଜୀବନରେ ସଫଳ ହୁଅ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଶିକ୍ଷକଙ୍କୁ ପ୍ରଶ୍ନ କରିବା ଏକ ଭଲ କଥା, କାରଣ ଏହା ଆପଣଙ୍କୁ ଜ୍ଞାନର ପଥକୁ ନେଇଥାଏ। ସର୍ବଦା ଅନ୍ୟମାନଙ୍କ ସହିତ ଏପରି କଥାବାର୍ତ୍ତା କରନ୍ତୁ କି ଯଦି ସେହି କଥାବାର୍ତ୍ତା ସେମାନଙ୍କୁ ଆପଣଙ୍କୁ ଫେରାଇବାକୁ ପଡ଼େ, ତେବେ ଆପଣଙ୍କୁ ଖରାପ ଅନୁଭବ ହେବ ନାହିଁ। ଦୁର୍ବଳ ହୁଅ ନାହିଁ, ଅହଙ୍କାରୀ ହୁଅ ନାହିଁ। ଯେଉଁମାନେ ଚେଷ୍ଟା କରନ୍ତି ସେମାନଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଆପଣ ଯେତେ ଦୂର ଦେଖିପାରିବେ ଯାଆନ୍ତୁ। ଯେତେବେଳେ ତୁମେ ସେଠାରେ ପହଞ୍ଚିବ, ତୁମେ ଆହୁରି ଆଗକୁ ଦେଖିବାର ସକ୍ଷମ ହେବ। କଠିନ ପରିଶ୍ରମ ସଫଳତାକୁ ନେଇଥାଏ। ଅଳସୁଆ ନୀତି ପରାଜୟ ଆଡ଼କୁ ନେଇଥାଏ। ଅହଙ୍କାରୀ ଅସୁବିଧାର ସମ୍ମୁଖୀନ ହୁଏ। କେବଳ ସାହସ କର, ଜୀବନ ଯେକୌଣସି ସ୍ଥାନରୁ ଆରମ୍ଭ ହୋଇପାରିବ। ମୋତି କେବେ ବି ନିଜେ କୂଳକୁ ଆସନ୍ତି ନାହିଁ, ସେମାନଙ୍କୁ ପାଇବା ପାଇଁ ସମୁଦ୍ରକୁ ଯିବାକୁ ପଡ଼ିବ। ପରାଜୟ ହେଉଛି ଏକ ଶିକ୍ଷା ଯାହା ଆପଣଙ୍କୁ କଠିନ ପରିଶ୍ରମ କରି ବିଜୟୀ ହେବାର ସୁଯୋଗ ଦିଏ। ଯଦି ତୁମେ ଏପରି କିଛି ପାଇବାକୁ ଚାହୁଁଛ ଯାହା ତୁମେ କେବେ ପାଇନାହଁ, ତୁମକୁ ଏପରି କିଛି କରିବାକୁ ପଡ଼ିବ ଯାହା ତୁମେ କେବେ କରିନାହଁ। ଦୃଢ଼ ନିଷ୍ଠା ସହିତ ସକାଳେ ବିଛଣାରୁ ଉଠନ୍ତୁ ଏବଂ ରାତିରେ ମନରେ ଶାନ୍ତି ଭରି ଶୋଇବାକୁ ଯାଆନ୍ତୁ। ଆରମ୍ଭ କରିବାର ଅଛି ତ କଥାବାର୍ତ୍ତା ବନ୍ଦ କରନ୍ତୁ ଏବଂ କେବଳ କାମ କରିବା ଆରମ୍ଭ କରନ୍ତୁ। ଯଦି ତୁମେ ସକାରାତ୍ମକ କଥା କୁହ, ତେବେ ସବୁକିଛି ସକାରାତ୍ମକ ଘଟିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ କମେଣ୍ଟସ୍ କରି ଆପଣଙ୍କ ମତାମତ ଦିଅନ୍ତୁ। ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks for watching.